ସୂଚନା ଅନୁଯାୟୀ, ବାଲିପାଟଣା ଥାନା ଅନ୍ତର୍ଗତ କ୍ରିଷ୍ଣା ପଟ୍ଟନାୟକଙ୍କୁ ଗତ 16 ବର୍ଷ ଧରି ତାଙ୍କ ମାମୁଁ ରାଧେଶ୍ୟାମ ପଟ୍ଟନାୟକ ଶାରୀରିକ ମାନସିକ ନିର୍ଯାତନା ସହ ଯୌନ ନିର୍ଯାତନା ଦେଉଥିବା କ୍ରିଷ୍ଣା କହିଛନ୍ତି। ଖବର ପାଇ ନଭେମ୍ବର ମାସରେ ଜାତୀୟ ମାନବ ଅଧିକାର ସଂଘର କୋଅର୍ଡିନେଟର ଡକ୍ଟର ଇପ୍ସିତା ଦାସ ଓ ଶ୍ୱେତସ୍ମିତା ମହାପାତ୍ର ଗୃହବନ୍ଦୀ ଥିବା ଅବସ୍ଥାରେ କ୍ରିଷ୍ଣାଙ୍କୁ ଉଦ୍ଧାର କରି ମହିଳା ପୋଲିସ ଜିମା ଦେଇଥିଲେ। ତେଣୁ ମାନବିକ ଅଧିକାର କର୍ମୀ ଦେବାଶିଷ ମିଶ୍ର ଶ୍ୱେତସ୍ମିତା ମହାପାତ୍ର ଏବଂ ଡକ୍ଟର ଇପ୍ସିତା ଦାସଙ୍କୁ ଅକର୍ମ କରିବା ସହ ଜୀବନରୁ ମାରିଦେବା ପାଇଁ ମାମୁଁ ରାଧେଶ୍ୟାମ ପଟ୍ଟନାୟକ ଧମକ ମଧ୍ୟ ଦେଇଥିଲେ ଏବଂ ମହିଳା କମିଶନରଙ୍କ ଅଫିସ ବାହାରେ ମାମୁଁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଜୀବନରୁ ମାରିଦେବାକୁ ଧମକ ଦେବା ସହ ଭାଣିଜୀ କ୍ରିଷ୍ଣାଙ୍କୁ ମାଡ଼ ମାରି ଜୋର ଜବରଦସ୍ତ ଟେକି ନେବାକୁ ଉଦ୍ୟମ ମଧ୍ୟ କରିଥିଲେ।
ଟାଇଟଲ?
ଟାଇଟଲ ହେଉଛି ପ୍ରଜ୍ଞା ପ୍ରଗତି ପଟ୍ଟନାୟକ।
ପ୍ରଜ୍ଞା ପ୍ରଗତି ପଟ୍ଟନାୟକ। ଆଚ୍ଛା, କ'ଣ ହେଇଛି ବାପା ମମିଙ୍କ ଭିତରେ? କ'ଣ ହେଇଛି ମାମା? କିଏ ଭଲ, ପାପା ଭଲ ନା ମମି ଭଲ?
ଗୋଟେ ଦି ଜଣ ଭଲ।
ଦି ଜଣ ଭଲ। ହେଲେ ମମି କ'ଣ ପାଇଁ କି ପାପାଙ୍କ ପାଖରେ ରହୁନାହାନ୍ତି?
କାହିଁକି ନା ବାପା କେବେ କାହାକୁ ଭୁଲ ଶିକ୍ଷା ଦିଆଇଥିବ, ଭୁଲ ଯାହା କରିଥିବେ ମା ସେଇଥିପାଇଁ ବାଡ଼େଇଥାନ୍ତି। ଆଉ ଯେଉଁ ଭୁଲ ନ କରିଥିଲେ କାହିଁ ବାପା ବାଡ଼େଇବେ ବେକାରଟାରେ?
ମାମା କ'ଣ ଭୁଲ କରୁଛନ୍ତି?
ସିଏ ବାପା ଜାଣିଥିବେ, ମୁଁ ଖାଲି ଏତିକି ଜାଣିଥିଲି, ଏତିକି କହିଲି।
ତାଙ୍କ ନାଁଟା କ'ଣ?
ବିଷ୍ଣୁପ୍ରିୟା ପଟ୍ଟନାୟକ।
ବିଷ୍ଣୁପ୍ରିୟା ପଟ୍ଟନାୟକ। କେତେ ବର୍ଷ, କୋଉ କ୍ଲାସରେ ପାଠ ପଢୁଛନ୍ତି?
ମୋର 15 ଇୟର୍, ମୁଁ ସେ 9 କ୍ଲାସ୍ରେ।
9 କ୍ଲାସରେ। କିଏ ଭଲ ମାମା, ପାପା ନା ମମି?
ଦୁଇ ଜଣ।
ଦି ଜଣ ଭଲ। ତାହେଲେ କିଏ ଯୋଉ ପାପା ମମିକି ବାଡ଼ଉଛନ୍ତି ନା ମମି ପାପାଙ୍କ ସହିତ ଝଗଡ଼ା କରୁଛନ୍ତି?
ଦୁଇ ଜଣ ଦୁଇ ଜଣଙ୍କୁ କରୁଛନ୍ତି।
ଦି ଜଣ ଦି ଜଣ କରୁଛନ୍ତି। କାହିଁ ଝଗଡ଼ା କାହିଁ ହଉଛନ୍ତି? ତମେ ତ ବଡ଼ ହେଲଣି, ବୁଝିପାରୁଥିବ କଥା ଏବେ।
ଯେଉଁଟା ବାପାଙ୍କୁ ଭଲ ଲାଗେନି ସେଇଟା ମା କରୁଛନ୍ତି, ସେଥିପାଇଁ ଆମ ଘରେ କଳିକଜିଆ, ନହେଲେ ଆଉ କିଛି ନାହିଁ।
ହେଲେ ମମି ମାନୁନାହାନ୍ତି? ତମେ ମମିକି ବୁଝଉଛ?
ମମିକି ଯାହା କଲେ ବି ମମି ମାନୁନାହାନ୍ତି।
ମମି ମାନୁନାହାନ୍ତି? ମମି କ'ଣ କହୁଛନ୍ତି?
ମମି କହୁଛନ୍ତି ଯେ ମୋତେ ତମେ ରାଣରେ ମୁଁ ପକେଇଲେ ବି ମୁଁ ତମ କଥା କିଛି ମାନିବିନି।
ସେ ତମ ତିନି ଜଣଙ୍କୁ ଭଲ ପାଆନ୍ତି ମମି? ହେଲେ ତମକୁ ଛାଡ଼ିକି ଅଲଗା ରହୁଛନ୍ତି?
ଆଜ୍ଞା।
ତମେ ଖୋଜୁଛ ମମିକୁ? ମମି ପାଖକୁ ଯାଉଛ? ମମି କ'ଣ କହୁଛନ୍ତି?
ମମି କହୁଛନ୍ତି ଆସିବେନି।
ଆସିବନି ବୋଲି ତମକୁ ମନା କରିଦଉଛନ୍ତି, ଆସିବନି ବୋଲି କହୁଛନ୍ତି। ସମସ୍ୟା ଏଇଠି ଚାଲିଛି, ଯୋଉଟାକୁ ନେଇକି ଆଜି ଆପଣ ମହିଳା କମିଶନ ଅଫିସରେ ଆସି ପହଞ୍ଚିଛନ୍ତି। ଘଟଣାଟା ଏମିତି କ'ଣ ଘଟିଗଲା ଯେ ଆପଣ ଆଜି ରାସ୍ତାକୁ ପଳେଇ ଆସିଲେ, ତିନିଟା ଛୁଆ ହଜବେଣ୍ଡକୁ ନେଇକି ରାସ୍ତାକୁ ପଳେଇ ଆସିଲେ ଆଜି?
ସେ ଟର୍ଚର ଏତେ କଲେ ସହି ହେଲାନି, ସହ୍ୟ ବାହାରକୁ ପଳେଇଲା ବୋଲି ମୁଁ ଆଜି ଆସିକି ମହିଳା କମିଶନରରେ ଆସିକି, ମୁଁ ମହିଳା କମିଶନର କରିନି, ମୋ ମା କରିଛନ୍ତି ମୋ ନାଁରେ।
ଆଚ୍ଛା, ଆପଣଙ୍କ ଘର, ଆପଣଙ୍କ ମା କାହିଁକି ମହିଳା କମିଶନ ଆସିଲେ?
ସିଏ କ'ଣ କହୁଛନ୍ତି, ମୋତେ ନେଇ ଆସିଛନ୍ତି, ମୁଁ ଇଏ ସିଏ କରିକିରି କହୁଛନ୍ତି, କିନ୍ତୁ ସେମାନେ କେହି ଆଣିନାହାନ୍ତି।
ସ୍ପଷ୍ଟ କୁହନ୍ତୁ, କ'ଣ କହୁଛନ୍ତି? କିଏ ନେଇ ଆସିଛନ୍ତି, କିଏ କହୁଛନ୍ତି କ'ଣ?
ସେମାନେ କହୁଛନ୍ତି ଯେ ହ୍ୟୁମାନ୍ ରାଇଟ୍ସ ବାଲା।
ସେମାନେ କିଏ? ହ୍ୟୁମାନ୍ ରାଇଟ୍ସ ବାଲା?
ହଁ, ଜବରଦସ୍ତି ମୋତେ ଆଣିଛନ୍ତି ବୋଲି ସେ ମୋ ମା ଆଲିଗେସନ୍ କରିଛନ୍ତି, କିନ୍ତୁ ଏଇଟା ସେ ଠିକ୍ ନୁହେଁ, ଏଇଟା ଭୁଲ କଥା ଯେ ମୁଁ ସେମାନଙ୍କୁ କହିଥିଲି, ସେମାନେ ଆସିକି ମୋତେ ଉଦ୍ଧାର କରିଛନ୍ତି।
ହଁ।
ମୁଁ ବିପଦରେ ପଡ଼ିଥିଲି।
ହ୍ୟୁମାନ୍ ରାଇଟ୍ସ ବାଲା ଆପଣଙ୍କୁ ଉଦ୍ଧାର କରିଛନ୍ତି, ଆପଣ ବିପଦରେ ପଡ଼ିଥିଲେ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଏଠି ଆଜି ଯୋଉ କେସ୍ଟା ହେଲା, ଆପଣଙ୍କର ଭିତରେ ଯୋଉ କାଉନସିଲିଂଟା ଚାଲିଲା, କାଉନସିଲିଂରେ ଆପଣ କ'ଣ କହିଲେ?
ମୁଁ କହିଲି ସେ ଲୋକ ପାଖକୁ ମୁଁ ଯିବାକୁ ଚାହୁଁନି।
ତିନିଟା ଛୁଆକୁ ଛାଡ଼ି ଦେଇକି ଯିବେ ଆପଣ?
ସେ ମୁଁ ଏଇନା ମୋ ପାଖରେ ସଖ୍ୟ ନାହିଁ ଛୁଆଙ୍କୁ ରଖିବାକୁ।
ସିଏ ତ ଆପଣ ରଖିବା କ'ଣ, ଆପଣଙ୍କ ସ୍ୱାମୀ କହୁଛନ୍ତି ଯେ ସିଏ ରଖିବେ।
ସିଏ ରଖୁଛନ୍ତି।
ତାହେଲେ ଆପଣ କାହିଁ ଯାଉନାହାନ୍ତି ଘରକୁ?
ନାଇଁ, ମୁଁ ଯିବିନି। ମୋତେ ଯେଉଁ ପ୍ରକାର ସେ ଟର୍ଚର୍ କରୁଛନ୍ତି, ମୁଁ କଦାପି ଯିବିନି ତାଙ୍କ ପାଖକୁ।
ଠିକ ଅଛି, ଆପଣ ଯିବେନି ତାଙ୍କ ପାଖକୁ, କିନ୍ତୁ ଛୁଆମାନଙ୍କୁ କେମିତି ଛାଡ଼ିଦେବେ ଆପଣ?
ନାଇଁ,
ଏଡ଼ିକି ଏଡ଼ିକି ଛୋଟିଆ ଛୁଆ, ତାଙ୍କ ମୁହଁ ଦେଖିଲେ ଆପଣଙ୍କୁ ଦୟା ଆସୁନି?
ମୋତେ ଦୟା ଆସୁଛି, ମୁଁ ତ କହୁଛି ମୋତେ ଛୁଆଙ୍କୁ।
ଛୁଆ କହୁଛନ୍ତି ଯେ ସେ ଆପଣ ତାଙ୍କୁ ମନା କରୁଛନ୍ତି ତାଙ୍କ ପାଖକୁ ଯିବା ପାଇଁ, ତାଙ୍କ ସହିତ ଦେଖା କରିବା ପାଇଁ।
ମୁଁ ଏସବୁ କହିନି ଟୋଟାଲି।
ଛୁଆ ଛୋଟ, କେବେ ମିଛ କହିବେନି ଆଜ୍ଞା, ସେ ଛୋଟ ଛୁଆ ସେମାନେ।
ମୁଁ ନା, ମୁଁ ଏଇଟା କହିନି।
ଆପଣଙ୍କର ଗୋଟେ ଛୋଟିଆ ଝିଅଟେ, ସିଏ ମିଛ କହିବନି।
ଛୋଟିଆ ଝିଅଟେ ନାଇଁ, ସେମାନେ ତାଙ୍କୁ ସେଇଭଳିଆ ଟ୍ରେନିଂ ଦେଇକି ଆଣିଛନ୍ତି।
କାହିଁ ଦେବେ ଆଜ୍ଞା?
ସେ ଯେଉଁ ଭଳିଆ କଥା କହୁଛନ୍ତି।
ସେମାନେ ଯଦି ଅତ୍ୟାଚାର ହଉଥିବେ, ସିଏ ବି ତ ଆପଣଙ୍କ କଥାକୁ ପାଖକୁ ପଳେଇ ଆସିବେ। ଛୋଟ ଛୁଆ କ'ଣ ମାଡ଼ ଖାଇକି ରହିବେ?
ସେମାନେ ତ, ମୁଁ କହୁଛି ମୋ ପାଖକୁ ଆସ, ସେମାନେ କହୁଛନ୍ତି ନାଇଁ, ମୋ ବାପା ମା ସମସ୍ତେ ରହିବେ। ମୁଁ ତ କହୁଛି ମୋତେ ଛୁଆଙ୍କୁ ଦେଇଦିଅ ବୋଲି, ମୁଁ ତ କହିଲି।
ସେ କହୁଛନ୍ତି ଯେ ଆମ ବାପା ମା ଏକାଠି ରହିବେ।
ହଁ, ମୁଁ ତା ବାପାଙ୍କ ସାଙ୍ଗରେ ରହିବି ନା।
ତ ଆପଣ ଛୁଆଙ୍କ ପାଇଁ କି ଟିକେ ସାକ୍ରିଫାଇସ୍ କରିବେନି?
ମୁଁ ବହୁତ ମୋ ଜୀବନରେ 15 ବର୍ଷ ହେଲା କରି ନେଇ ଆସିଛି। ମୁଁ ଆଜି ପାରିଲିନି ବୋଲି ମୁଁ ଆଜି ମାନେ ଘରୁ ଗୋଡ଼ କାଢ଼ିଲି ବାହାରକୁ।
ତ ଆପଣ ଏବେ
ମିଶ୍ର, ଭୁବନେଶ୍ୱର ୱାର୍ଲଡ ହ୍ୟୁମାନ୍ ରାଇଟ୍ସର ପ୍ରେସିଡେଣ୍ଟ ଅଛି ମୁଁ। ଆକ୍ଚୁଆଲି ଆଜି ଇନସିଡେଣ୍ଟ ହେଲା ଏମିତିଆ କି ମୋତେ ସେ କୃଷ୍ଣା ପଟ୍ଟନାୟକ ଯିଏ, ତାକୁ ନେଇକି ଆସିବାର ଥିଲା ମୋତେ। ମୁଁ ତାକୁ ଆଣିକି ଆସିଲି। ଜଷ୍ଟ ଆମେ କେସ୍ ଡେଟ୍ ପକେଇଲୁ, ଜଷ୍ଟ ତଳକୁ ଯାଉଛୁ, ତା ହଜବେଣ୍ଡ ଆମ ସାଙ୍ଗରେ ବି ଆସିଥିଲା।
ସାଇମଲ୍ଟେନିୟସଲି ଆମେ ଉପରେ ଆସିଲୁ। ଉପରକୁ ଆସିଲା ପରେ ଲିଫ୍ଟ ଖୋଲିକି ଗଲୁ ଆମେ। ଯାଇକି ତାକୁ ଦେଇକି ଆସିଲା ପରେ ସେ ସେଇଠି ତାକୁ ଭିଡ଼ା ଓଟରା କରୁଥିଲା। ମୁଁ ସେଇଠୁ କହିଲି, ଏମିତି କରନ୍ତୁନି, ଏଇଟା ଆମେ ଯାଇସାରିଲା ପରେ ଯାହା କଥା ହେବେ। ସେ ସେଇଠୁ କହିଲା କି ମୋ ସ୍ତ୍ରୀ, ମୁଁ ସେମିତି କ'ଣ କରିପାରିବିନି? ମୁଁ ସେମିତି କରିବି। ତ ଫାଇନାଲି ଆମେ ଯାଇକି ପହଞ୍ଚିଲୁ ତଳେ। ତଳେ ପହଞ୍ଚିଲା ପରେ ସେ ମୋତେ ଏମିତି ଧକ୍କା ଦୁଇଥର ଦେଇଛି, ଦୁଇଥର ଗୋଡ଼ କୁଦିଯିବାକୁ ଚେଷ୍ଟା କରିଛି ମୋ। ମାନେ ଫାଇନାଲି ଆମେ ପହଞ୍ଚିଲୁ। ମୋ ଗାଡ଼ି ପାଖେ ପହଞ୍ଚିଲା ପରେ ସେ କହିଲା, ମୋ ଝିଅମାନଙ୍କୁ ସେ ଟିକେ ଦେଖା କରିବ। ସେଠୁ ମୁଁ କହିଲି, ହଉ ଯାଉ, ସେ ଯାଉ, ସ୍ୱାମୀ ସାଙ୍ଗେ ଯାଉଛି ତ ତା ଝିଅ ସାଙ୍ଗେ ଦେଖା କରିବ। ତ ମୁଁ ଆସିକି ମୋ କାରରେ ଜଷ୍ଟ ବସିଛି, ହଠାତ୍ ଘୋ ଘା ଶବ୍ଦ ଶୁଭିଲା। କ'ଣ ହେଉଛି ବୋଲି ମୁଁ ଦୌଡ଼ିକି ଦେଖିଲା ବେଳକୁ ସେ ତାକୁ ମାନେ ଟାଣି ଟାଣିକି ନେଉଛି ଆଉ ତାକୁ ପୁସ୍ କରିଦେଇକି ଗୋଟେ ଗାଡ଼ିରେ ବସେଇବାକୁ ଚେଷ୍ଟା କରୁଛି। ତ ସେ ଗାଡ଼ିରେ ସେ ଯେହେତୁ ବସି ପାରିଲାନି, ସେଠୁ ମାନେ ଦୌଡ଼ିଛି, ଭାଗିଛି ପୁରା, ମାନେ ଭାଗିକି ଆସିକି ମୋ ପାଖେ ପହଞ୍ଚିଲା ଭିତରେ ମୁଁ ତାକୁ ଜଷ୍ଟ କର୍ଡନ କରିକି ଧରିଛି ଆଉ ସେ ଲୋକ ଆସିକି ତାକୁ ଏମିତି ଧକ୍କାମୁକ୍କି କରି ମୋର ମୁଦି ବି ତା ଦେହରେ ହଜି ଯାଇଛି, ଗୋଟେ ସୁନା ମୁଦି। ଏଇ ଇନସିଡେଣ୍ଟରେ ଏଇସବୁ ଜିନିଷ, ଏମିତିଆ ସବୁ ଜିନିଷ। ତାପରେ ସେ ଆମକୁ ବହୁତ ଜିନିଷ ଆଲିଗେସନ୍ ଲଗାଉଛି, ଯେଉଁ ଆଲିଗେସନଟା କି ଆମେ ଶୁଣିପାରିବୁନି। ମାନେ ଏତେ ସବୁ ଜିନିଷ ଆମକୁ ବଦନାମ କରାହେଉଛି। ଆମର ଏଥିରେ କି କ'ଣ ଅଛି, କି ସ୍ୱାର୍ଥ ଅଛି ଆମର? ମାନେ ଆମେ ଆସିଛୁ ସେ ଝିଅର ତାକୁ କେମିତି ନ୍ୟାୟ ମିଳୁ ଜଷ୍ଟ ନା। ସେ କହୁଛି ମୁଁ ଯିବନି, ଏମାନେ କହୁଛନ୍ତି ସେ ଯିବ। ମାନେ କ'ଣ ୟା ଦେହରେ କିଛି ବୁଝା ପଡ଼ୁନି। Thank you so much.
କ'ଣ ଆଉ ହେଇଛି, ସବୁ ତ ସରିଗଲା, ଆଉ କ'ଣ? ନ୍ୟାୟ ମାଗିବାକୁ ଆସିଥିଲି, ନ୍ୟାୟ ପାଇଲିନି, ମୁଁ ଆଉ କ'ଣ କହିବି?
ନାଇଁ, ଯାହା ବି ଜଣାପଡ଼ୁଛି, ଯେଉଁ ଝିଅର ଆଲିଗେସନ୍ ଯାହା ଆଗରୁ ବି ଥିଲା ସୋସିଆଲ ମିଡ଼ିଆରେ, ସେ ବି ଝିଅ ବି କମ୍ପ୍ଲେନ୍ ଦେଇଥିଲେ ଯେ ଆପଣ କ'ଣ ତାକୁ ଟର୍ଚର୍ କରୁଛନ୍ତି, ଯାହା ବି କରୁଛନ୍ତି, କିଛି କହିବେ ତା ବିଷୟରେ? କିଛି ଆପଣ କହିବେ?
କ'ଣ କହିବି, ସେ ତ ସବୁ କହୁଛି, ମୁଁ ଆଉ କ'ଣ କହିବି?
ନାଇଁ, ଆପଣଙ୍କ ମତ ତଥାପି ସେ ଯେଉଁ ଝିଅ ଯେଉଁ
କାହିଁକି ପରିବାରର ସମ୍ପର୍କ ଆଜି ଆସି ରାସ୍ତାରେ କାହିଁ ଗଡୁଛି? କ'ଣ ହେଇଛି କ'ଣ? ଆପଣ ତ ତାଙ୍କୁ ନେଲେ, ନିଜ ପସନ୍ଦରେ ରଖିଲେ।
ଆଜି ତ ଆଇନ ବଳରେ ମୋର କ'ଣ ପରିବାର, ସଂସାରର ପରିବାର ନଷ୍ଟ ହେଉଛି। ଏଇ ଯେଉଁ ଆଇନ ବଳିଛି, ସେଇ ନାଗି ତାଙ୍କର ସ୍ତ୍ରୀ ଲୋକମାନେ।
କାହିଁକି ଆଇନକୁ ଆପଣ ଆସିଲେ କାହିଁକି? ନିଜ ତ ପସନ୍ଦ କଲେ, ଝିଅକୁ ରଖିଲେ, ତିନିଟା ଛୁଆ ବି ସେ ଝିଅର ହେଲା। ଆଜି କାହିଁ ଆଇନକୁ ଆପଣ ଆଶ୍ରୟ ନେଲେ?
ଆଜି ଯଦି କହିବି, ପାଟି ଖୋଲିବି, ମୁଁ ଜୀବନରେ କେବେ ଆସିନି ମିଡ଼ିଆକୁ କି ଆସିବାକୁ ଚାହୁଁନଥିଲି। ଗୁଡ଼ିଏ ସବୁ କିଛି ଅଛି, କାହାକୁ କିଛି କହିପାରିବିନି, କାହିଁକିନା ମୁଁ ସମସ୍ତଙ୍କର ଦୋଷୀ। କ'ଣ କହିବି, କହିଲେ ତ ସମସ୍ତେ ଧରା ପଡ଼ିବେ।
ଧରା ପଡ଼ନ୍ତୁ, ଆପଣ ମିଡ଼ିଆକୁ କୁହନ୍ତୁ କ'ଣ ହେଇଛି କଥା।
ଆପଣ କୁହନ୍ତୁ, ଆପଣ ଯେଉଁଭଳିଆ ମତଟା କୁହନ୍ତୁ, କିଛି ଅସୁବିଧା ନାହିଁ।
କଥା ହେଲା କ'ଣ ଆପଣ ଆସିଲେ?
5ଟା ଥାନା ଗଲାଣି, ଦୁଇଟା କମିଶନ ଗଲାଣି। କ'ଣ ପାଇଁ ମୁଁ ଚାହୁଁଛି ମୋ ସ୍ତ୍ରୀକି ମୁଁ ପାଖକୁ ନେବାକୁ ଚାହୁଁଛି। ମୁଁ ମାରି ଦେଇଥାନ୍ତି, ପିଟି ଦେଇଥାନ୍ତି, ତାକୁ ଶିକ୍ଷା ଶିଖି କରିକିରି ଏମିତି କରିଥାନ୍ତି ତ 16 ବର୍ଷ କେମିତି ମୁଁ ରଖିଥାନ୍ତି? ଆଶ୍ରମ ବାଲା କହୁଛନ୍ତି ମୋ ଝିଅକୁ ବିଷ ଦେଇଦିଅ, ତମେ ବାହା ହେଇଯାଅ। ତାପରକୁ କହୁଛନ୍ତି କ'ଣ ନା ପିଲାକୁ ରେଲ ଟ୍ରେନରେ ଛାଡ଼ିଦିଅ। ରେକର୍ଡ଼ିଂ ରଖିଛି ଆଜ୍ଞା, କେଉଁ ମିଛ କଥା କହିନି ମୋ ଜୀବନରେ, କହିନି କି ଆଜି ବି କହୁନି, ରେକର୍ଡ଼ିଂ ରଖିଛି। ତାପରକୁ ଆମକୁ ମିଶେଇ ଦେଲେନି, କଥାବାର୍ତ୍ତା କରେଇ ଦେଲେନି। ମିଡ଼ିଆ ଆଉ ଜଣେ ମଧ୍ୟସ୍ଥି ସାଙ୍ଗରେ ମୋଠୁ ତ 8,000 10,000 ଅଛି ନେଇଛନ୍ତି ମୋଠୁ, ତା ବି ରଖିଛି। ମୋତେ 2 ଲକ୍ଷ ଟଙ୍କା ମାଗିଲେ ମୁଁ ଦେଲିନି। ମୋତେ କହୁଛନ୍ତି କେଉଁ ସ୍ୱାମୀ କି କେଉଁ ସ୍ତ୍ରୀ ନ ଭେଟ କରେଇବେନି, କମ୍ପ୍ରମାଇଜ୍ ହେବନି। କେମିତି କମ୍ପ୍ରମାଇଜ୍ ହେବ? ମୋ ସ୍ୱାମୀ ସ୍ତ୍ରୀ ଘର କଳିକି ନେଇ ଏତେ ବଡ଼ ହାଇଲାଇଟ୍ କରୁଛ, ତୁମକୁ କିଏ ଫୋନ୍ କରିଥିଲା? ତୁମେ ଆସିକିରି ତାଙ୍କ ଘରୁ ନେଇକିରି ଗଲ। ଗଭର୍ଣ୍ଣମେଣ୍ଟ ଯେଉଁ ହ୍ୟୁମାନ୍ ରାଇଟ୍ସ କହିଲ, ତଳେ କହିଲେ କି ନାଇଁ ଆମର ଏ ଷ୍ଟାଫ୍ ନୁହନ୍ତି। ତାହେଲେ ଆମର ଏ ନିଜର ଗାଡ଼ି ଅଛି, ସେ ତାହେଲେ ନେଲା କିଏ? ସେ ତୁମକୁ ଫୋନ୍ କରିଥିଲା କିଏ? ସେ ପୁରୀରେ ଯେଉଁ କହୁଛି ଗଣ୍ଡଗୋଳ ହେଲା, ମୁଁ ମାରିଲି କାହିଁକି, ସେ କଥା କିଏ ପଚାରିବାର କଥା କି ନାହିଁ? କେହି ଆଜି ଯାଏଁ ପଚାରିଲେନି, 6 ମାସ ହେଇଗଲାଣି। କାରଣ କ'ଣ ନା ଯେଉଁଠି ଗୋଟେ ପୁରୀରେ ଆମର ଘର ଅଛି, ସର୍ବୋଦୟନଗରରେ ଆମେ ଭଡ଼ା ରହୁଥିଲୁ, ସେଇଠୁ କିଛି ଦୂରରେ ଅଛନ୍ତି ଗୋଟେ ସର୍ବୋଦୟନଗର ସ୍କୁଲ, ସେଇଥିରେ ସେ ଭାଇସ୍ ଚେୟାରମ୍ୟାନ୍ ହେଇଥିଲା, ଭାଇସ୍ ପ୍ରେସିଡେଣ୍ଟ ହେଇଥିଲା ମୋ ସ୍ତ୍ରୀ କୃଷ୍ଣା ପଟ୍ଟନାୟକ। ସେତେବେଳେ ରହିଲା ପରେ ଭଲ ଭାବରେ ଆମର ଘର ସଂସାର, ମୋର ବାପା ନାହିଁ, ଭାଇ ନାହିଁ, ଭଉଣୀ ନାହିଁ, କେହି ନାହିଁ ସଂସାର ବୋଲି ମୋର ତାର 3ଟା ଝିଅ।
ଆଚ୍ଛା, ମତେ କୁହନ୍ତୁ
ଶୁଣନ୍ତୁ ମୁଁ କହିସାରେ। ତାପରେ ସେଠି ହେଇକିରି ଆମେ ଯାଉଥିଲୁ, ସେ ସ୍କୁଲକୁ ଯାଏ, ପିଲା ଛୁଆ ନବା ନବି କରେ କି ଯାଏ ଆସି କରେ।
ଭାଇ, ଟିକେ ଶୁଣନ୍ତୁ।
ମୁଁ କାହା ଘରକୁ ଯାଏନି, କାହା ଘରକୁ ଆସେନି, କାହା ଘରକୁ ଆସେ ଯାଏନି। ସେ ସେତିକି ବେଳେ କ'ଣ ହେଇଛି ନା ସେଠି ସେ ଯିବା ସମୟରେ ସେଠି ଗୋଟେ ବୁଢ଼ୀ ଲୋକ ତାକୁ ତା ସାଙ୍ଗରେ ମିଶିଲା, ତାକୁ କ'ଣ ସମ୍ପର୍କ ବାନ୍ଧିକିରି କହିଲା, ଝିଅ ତୁ ସେଠିକି ଯାଉଛୁ, ଏଇଠି ସ୍କୁଲ ପିଲା ଗୁଡ଼ା ପାଠ ପଢ଼ୁଛନ୍ତି, ତୋର 3ଟା ଝିଅ। ସେ କହିଲା ହଁ, ନା ହଉ ମୋର ନାତୁଣୀ ଏଇଠିକି ପାଠ ପଢ଼ିବାକୁ ଯାଉଛି ଆଉ ମୋ ଘର ଏଇଠି। ଏମିତି ଭାବ ସ୍ନେହ ମିଶେଇକିରି ଆଉ କରିଦେଲା। ତାକୁ କ'ଣ କଲା ନା ଧର୍ମରେ ଝିଅ କଲା, ମୋତେ ଜୋଇଁ କଲା, ଝିଅ ଜୋଇଁ। ତାପରେ ମୋତେ କିଛି ଦିନ ଯାଇଛି, ତା ସାଙ୍ଗରେ ଭାବ ସ୍ନେହ ନଗେଇକି ଘରକୁ ଯିବା ଆସିବା କଲେ, କଥା ହେଇଛି ଆଜ୍ଞା ସେଇଠି, ଆଉ ସବୁ ବି ଅଛି। ତାପରେ କିଛି ଦିନ ସମୟ ଗଲା ପରେ ତାର ଯେଉଁ ବାପା, ମମି ଡାଡ଼ିର ବାପା, ତା ନାଁ ହେଉଛି କ'ଣ ହେଲା ଝିଅ ଗାୟତ୍ରୀ, ବିଦ୍ୟୁତ ପ୍ରଭା ମିଶ୍ର। ସେ ହେଉଛି ନୟାଗଡ଼ର ଲୋକ, ଆସିକିରି ସେଇଠି ଭଡ଼ା ରହିଥିଲେ। ମୁଁ ପଛରେ ଶୁଣିଲା ବେଳକୁ ଆଉ ଗୋଟେ ଏଠି ଭଡ଼ା ରହିଥିଲେ, 5ଟା ଘର ଭାଙ୍ଗି ସାରିଲେଣି। କ'ଣ ପଚାରିଲେ ନା କାଳିଶି ଲାଗୁଛି ସେ କହୁଥିଲା।
ମୁଁ ସେଇ ପଚାରୁଥିଲି ନା ତମେ ଯାଉନ ତାଙ୍କୁ ଦେଖା କରିବ, ତୁମର ଘର ଦ୍ୱାର ଭଲ ହେବ, ବେପାର ଭଲ ହେବ। ମୁଁ କହିଲି ତୁ ତ ତତେ ତ ଝିଅ କରିଛନ୍ତି, ତୁ ଯିବୁ ଆଉ ଭଲ ମନ୍ଦ ପଚାରିଦେବୁ, ମୋର କାହିଁ ଯିବାର ଅଛି?
ଶୁଣନ୍ତୁ,
ଶୁଣନ୍ତୁ, ତାପରେ କହିଲା, ଶୁଣନ୍ତୁ, ତାପରେ କହିଲା ରହିଥାନ୍ତୁ, ତାପରେ କ'ଣ କହିଲା ନା ମୁଁ କହିଲି ତୋତେ ତ ଝିଅ କରେ, ତୁ ତ ଯାଉଛୁ ଯାଉଛୁ, ତୁ ଯା। ସବୁବେଳେ ବାପା ଘରକୁ ଆସନ୍ତି ସବୁବେଳେ ଆମ ଘରକୁ। ଘର ଓନର ମନା କଲା, ସେ କ'ଣ ଲୋକଟେ କାହିଁ ସବୁବେଳେ ଆସୁଛି ଯାଉଛି? ନା ମୁଁ କହିଲି ହେଲେ କାହିଁ ଆସୁଛନ୍ତି ଯାଉଛନ୍ତି? ନା ମୁଁ ତୋତେ ଡାଡ଼ି କରିଛି, ଆଉ ସେ ଧର୍ମର ଝିଅ, ତମେ ତ ସମସ୍ତଙ୍କୁ ଇଏ କରିବ। ଆଉ ସେ ପୁଡ଼ିଆ ପାନ ଆଣିକିରି ଦିଅନ୍ତି ସବୁବେଳେ। ମୁଁ ମୋ ବାରଣ କରିବା ସତ୍ତ୍ୱେ ରାଣ ନିୟମ ପକାଇଲା ବେଳେ ନା ମୁଁ ଏଇନେ ମମି ବାବା ଡାଡ଼ିକି ଡାକିବି, ସେ ଆଣିକି ଦେଇଦେବ। ତା ନାଁ ହେଉଛି ଶିଶିର ମିଶ୍ର। ସିଏ ହେଉଛି ଫଟୋ ଅଛି, ମୁଁ ଏଇନେ ତଳେ ସବୁ ଦେଖେଇବି ଫଟୋ। ତାର ଗୋଟେ ଝିଅ କୁନି ଅଛି, ତା ଘର ଝିଅ ଅଛି ଗୋଟେ କୁନି। ସିଏ କ'ଣ କରିବ, ଆକୁ କହିବ ଜିନ୍ ପ୍ୟାଣ୍ଟ ପିନ୍ଧୁନୁ, ତୋର ବୟସ ହେଇନି, ତାକୁ ଏକ କରୁନି। ତା ସାଙ୍ଗରେ ମିଶିଲା, ତା ସାଙ୍ଗରେ ମିଶି ମୁଁ ହେଲି ଶତ୍ରୁ। ତାପରେ ମିଶିକିରି କିଛି ଦିନ ଗଲା, କହିଲା ମାଟି ଆଣିକି ଆସ, ଘରର ମାଟି, ତୁମ ଗାଁର ମାଟି। ମାଟି ମୁଁ କହିଲି ହଉ, କିଛି ଦିନ ଗଲେ ମୁଁ ମାଟି ଆଣିମି। ତାରୁ ମାଟି ନେଇକି ଆସିଲି। ତାପରେ କିଛି ଦିନ ଯାଇଛି, ମୋର ଏଇ ମଝିଆ ଝିଅକୁ, ମୋ ମଝିଆ ଝିଅକୁ କହିଲା ତାକୁ ତମେ ଦଶହରା ସମୟରେ କହୁଛି କି ତମେ ତାକୁ ଆଇଁଷ ଖାଇବାକୁ ଦିଅନି, ଆଇଁଷ ଖାଇବାକୁ ଦିଅନି। କାହିଁକି ନା ପୂଜା ହେବ। ମୋ ସ୍ତ୍ରୀ ମୋତେ ଆସିକିରି କହିଲା। କିଏ କହିଲା ତୋତେ? ନା ମମି କହିଲେ। ତା ଆଖିକି ଏଡ଼େ ଏଡ଼େ ଦେଖିଲେ, ଦେଖିକିରି କ'ଣ ଅଛି ନା ବାପା ମୋତେ ଏମିତି ଏମିତି କଲା। ମୁଁ କହିଲି ଆଉ ଯିବନି ତାଙ୍କ ଘରକୁ। ଲକଡାଉନ୍ ବେଳେ ସେତେବେଳେ ମୋବାଇଲ କିଣିଲି। ମୋବାଇଲ ଯେଉଁ କହିଲେ ଗୁରୁମା ମାନେ କହିଲେ କି ପିଲାମାନଙ୍କର ଯେଉଁ ଇଏ ହେବ, କ'ଣ ପାଠପଢ଼ା ହେବ ବୋଲି, ମୁଁ ଫେର ମୋବାଇଲ ନେଇକିରି ଆସିଲି। ସେ ମୋବାଇଲ ଦେଲାବେଳେ ସେତିକି ବେଳେ କ'ଣ ହେଇଛି ନା ସିଏ
ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ଅଷ୍ଟମୀ ବେଳେ ମୁଁ ବାହାରକୁ ଯାଇଛି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ସ୍ତ୍ରୀକି ମୁଁ ନେବାକୁ, ସେ ସଂସ୍ଥାବାଲା ଛାଡ଼ୁନାହାନ୍ତି। 10,000 ନେଇଛନ୍ତି, ଆଉ 2 ଲକ୍ଷ ଟଙ୍କା ମାଗୁଥିଲା।
କେଉଁ ସଂସ୍ଥା ବାଲା ପଇସା ନେଇଛନ୍ତି?
ଏଇ ସେଇ ସ୍ତ୍ରୀ ଗଭର୍ଣ୍ଣମେଣ୍ଟ ହ୍ୟୁମାନ୍ ରାଇଟ୍ କହିକିରି ସେଇ ଇସ୍ପିତା ମିଶ୍ର ଆଉ ସେ ସୁସ୍ମିତା ମିଶ୍ର କହୁଛନ୍ତି ତମକୁ ତମ ସ୍ତ୍ରୀକି ଛାଡ଼ିବୁ ନାହିଁ, ଆଉ କୁଆଡ଼େ ହେଲେ କାମ କରେଇବି, ଦାମ କରେଇବି, କୁଆଡ଼େ ଦେଇଦେବି, ବିକିଦେବି ପଛେ ମୁଁ ତମକୁ ଦେବିନି।
କେଉଁ ସଂସ୍ଥା ବାଲା ପଇସା ନେଇଛନ୍ତି?
ଏଇ ଇସ୍ପିତା ମିଶ୍ର ଘରେ ଜବରଦସ୍ତି, ମୋତେ ରେକର୍ଡ଼ିଂ ଅଛି, କହିଲା ଘରେ ପଶିକି ବାଡ଼େଇବି, ଆଉ ତୁ ମୋର ବାଳ ବଙ୍କା କରିପାରିବୁନି, ଏଇଭଳିଆ ଲେଖିକିରି ରେକର୍ଡ଼ିଂ ଅଛି। ଆଉ ଘରର ଆଶ୍ରମ ବାଲା କହୁଛନ୍ତି ଯେ ତମେ
ଆପଣ ଆଜି ଏଠାରେ କ'ଣ ଆପଣ ଆପଣଙ୍କ ସ୍ତ୍ରୀକୁ ଟେକି ନେଇକି ପଳେଇଲେ?
କିଛି ନାହିଁ ଟେକା ଟେକି, ମୋ ତ ସେ ଆଉ ଜଣେ କିଏ କାହା ଘରେ ଛାଡ଼ି ଦେଇଛନ୍ତି, ଘରେ କାହାକୁ ଛାଡ଼ି ଦେଇଛନ୍ତି।
ଆପଣ ବି ବାଡ଼ାବାଡ଼ି କରିଛନ୍ତି?
ଛଅ ନା ସିଏ ମୋତେ ବାଡ଼େଇଛି, ତାକୁ କହୁଛନ୍ତି ଯିଏ ସୁସ୍ମିତା ମିଶ୍ର, ସେ କହୁଛି ତଳେ କହୁଛନ୍ତି କି ତୋ ବାଡ଼େଇଲୁନି ତାକୁ, ଆଉ ମୋ ସ୍ୱାମୀକି ବାଡ଼େଇବେ, ସ୍ତ୍ରୀ କି ଶିକ୍ଷା ଏଇଆ ଦେଉଛନ୍ତି। ଆମେ ଆଶ୍ରମ ଗଲୁ, ତା ବାପାକୁ ଦେଖା କରେଇ ଦେବେନି, ତା ମାଆକୁ କଥାବାର୍ତ୍ତା କରେଇ ଦେବେନି, ପିଲାଙ୍କୁ କଥାବାର୍ତ୍ତା କରେଇ ଦେବେନି। ଆମକୁ ମହିଳା ଥାନାବାଲା କହିଲେ, ଯେଉଁ କବିତା ମହାରଣା ଅଛନ୍ତି, ସେ ମୋତେ ଦେଇଥିଲେ ଗୋଟେ କାଗଜ। ସେ କହିଲେ କି ଜାଆଁଳାରେ ଶାରଦା ଗୁରେ ରଖିଛନ୍ତି। ଦେଖିଲା ବେଳକୁ ମୁଁ ସେଠି ଗଲାବେଳକୁ ସେ କହିଲେ ଆମ ନାଁରେ ଆସିଛି କିନ୍ତୁ ନାହିଁ। ଭାଷା ମୁଁ କହିବି କୁକୁର ମାଙ୍କଡ଼ ଭଳିଆ କରିଛନ୍ତି। ଇଏ କହୁଛନ୍ତି ଭାଡ଼ୁଆ, ମୋର ରେକର୍ଡ଼ିଂ ଅଛି, ମୋତେ କହିଛନ୍ତି ଭାଡ଼ୁଆ, ଇସ୍ପିତା ମିଶ୍ର କହିଛି ଭାଡ଼ୁଆ।
ଭୁବନେଶ୍ୱରରୁ ରଜତ ମହାନ୍ତିଙ୍କ ରିପୋର୍ଟ, ଓମକାର ଟିଭି।